ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଘରୋଇ ବିଦ୍ୟାଳୟ ସଂଘ ପକ୍ଷରୁ ଆଜି ବେଗୁନିଆପଡ଼ା ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ନିକଟରୁ ଏକ ଶୋଭାଯାତ୍ରା ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କମଳକାନ୍ତ ସାହୁଙ୍କ ଜରିଆରେ ଏକ ଛଅ ଦଫା ଦାବି ସମ୍ବଳିତ ପତ୍ର ମାନ୍ୟବର ରାଜ୍ୟପାଳ ଓଡିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡିଶା, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଓଡିଶା, ମୁଖ୍ୟ ଶାସନ ସଚିବ ଓଡିଶା, ନିର୍ଦ୍ଦେଶକ ପ୍ରାଥମିକ ଶିକ୍ଷା ବିଭାଗ ଓଡିଶା, ସଚିବ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏଥିରେ ବେଗୁନିଆପଡ଼ା ବ୍ଲକ ଘରୋଇ ବିଦ୍ୟାଳୟ ସଂଘର ସଭାପତି ଶ୍ରୀ ଅଭୟ କୁମାର ସାହୁ, ସମ୍ପାଦକ କେ. ଅଶୋକ କୁମାର ସେନାପତି, ଉପଦେଷ୍ଟା ରାଜେନ୍ଦ୍ର କୁମାର ସାହୁ, ପଙ୍କଜ କୁମାର ବେହେରା, ଯୁଗ୍ମ ସମ୍ପାଦକ ପୁରୁଷୋତ୍ତମ ସ୍ଵାଇଁ, ସଂଯୋଜକ ଟୁକୁନା ପ୍ରଧାନ, କୋଷାଧ୍ୟକ୍ଷ କବିରାଜ ଜେନା, ସଦସ୍ୟ ସନ୍ତୋଷ କୁମାର ନାୟକ, ସନ୍ତୋଷ କୁମାର ପାଢ଼ୀ, ତପନ କୁମାର ଜେନା, ଶରତ କୁମାର ପରିଡା, ପ୍ରଶାନ୍ତ କୁମାର ବିଶୋୟୀ, ରବୀନ୍ଦ୍ର କୁମାର ସ୍ଵାଇଁ, ପଦ୍ମଚରଣ ପ୍ରଧାନ, ପ୍ରଫୁଲ୍ଲ କୁମାର ମହାରଣା, ଟିଟୁ ରାଉତ, ଶ୍ରୀମତୀ ଲୁମ୍ବିନୀ, ସୁଶ୍ରୀ ମିନି କୁମାରୀ ନନ୍ଦ, ସମାଜସେବୀ ଏ ଆନନ୍ଦ ରାଓ, ଜନାର୍ଦ୍ଦନ ଆଚାରୀ ସମେତ ବହୁ ବିଦ୍ୟାଳୟର କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିବା ସହ ଉପସ୍ଥିତ ଥିଲେ।
ପରିଚୟ ଦେବେ, ବାକି ଆଜି ଯେଉଁ ଛଅ ଦଫା ଦାବି ଦେଲେ ବିଇଓ ଅଫିସରେ, ସେ ଉପରେ କ'ଣ କହିବେ?
ମୋ ନାଁ ହେଉଛି ଅଭୟ କୁମାର ସାହୁ, ଘରୋଇ ଶିକ୍ଷାନୁଷ୍ଠାନ ବେଗୁନିଆପଡ଼ା ବ୍ଲକ। ଆମେ ଛଅ ଦଫା ଦାବି ନେଇ ଆମର ଏଇ ଯେଉଁ ଆମର ଶିକ୍ଷା ଅଧିକାରୀଙ୍କ ଅଣ୍ଡରରେ ଆମେ ଯେତେ ସବୁ ଅଛୁ 25ଟି ବେସରକାରୀ ଶିକ୍ଷାନୁଷ୍ଠାନ, ଆଜି ସମସ୍ତେ ଆମେ ଆଜି ଏଠି ଏକତ୍ରିତ ହୋଇଥିଲୁ। ଆମର ଯାହା ଦାବି ଥିଲା ଯେ ଆମେ ସରକାରଙ୍କର ସମସ୍ତ ନିୟମ ମାନୁଛୁ, ଆମେ UDISE code କରିଛୁ, COR ପାଇଛୁ ଏବଂ ଆମେ ପାରଦର୍ଶୀ ପୋର୍ଟାଲରେ ସବୁକିଛି କରି ମଧ୍ୟ ଆଜି ଆମେ ସରକାରଙ୍କର ଅଣଦେଖା ହୋଇ ରହିଯାଇଛୁ। ଦୀର୍ଘ 17 ମାସ ହେଲାଣି ଆମ ସ୍କୁଲ ଅଚଳ ହେବା ଉପରେ ଗଲାଣି। ତେଣୁ ଆମେ ଆଜି ଆମର ଦାବି ଉପସ୍ଥାପନ କଲୁ ଆମର ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଛଅ ଦଫା ଦାବି। ଆମେ ଆଶା କରୁଛୁ ଆମ ଦାବି ସେ ସଫଳ ରୂପାନ୍ତରିତ ହେବ ଏବଂ ଆମର ଏଇ ଶିକ୍ଷାନୁଷ୍ଠାନରେ କାର୍ଯ୍ୟ କରୁଥିବା ଗୁରୁଜୀ, ଗୁରୁମା, ଶିକ୍ଷକ, ଶିକ୍ଷୟିତ୍ରୀମାନେ ସେମାନେ ନିଜର ଜୀବନ ଜୀବିକା ବନ୍ଦ କରିଦେଲେ, ଚଳିବାଟା ଭାରି କଷ୍ଟ ହେଲାଣି। ତେଣୁ ସରକାରୀ ସହାୟତା କିଛି ପ୍ରଦାନ କରାଯିବା ପାଇଁ ଆମର ସବୁ ଦାବି ରହିଛି।
ଗଞ୍ଜାମରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।